ଭାରତକୁ ବଡ଼ ଉପହାର ଦେଲେ ପୁଟିନ୍, ଟ୍ରମ୍ପଙ୍କ ସବୁ ପ୍ଲାନ୍ ଫେଲ୍। ଭାରତ ଖୁବ୍ ଶୀଘ୍ର ରୁଷିଆରୁ ଶସ୍ତା ତେଲ ଆମଦାନୀ କରିପାରେ। ରୁଷିଆ ଭାରତକୁ ବ୍ରେଣ୍ଟ ତୁଳନାରେ ୟୁଆରଏଲ୍ଏସ୍ ଅଶୋଧିତ ତୈଳ ଉପରେ ପ୍ରତି ବ୍ୟାରେଲ ପିଛା 3ରୁ 4 ଡଲାର ରିହାତି ପ୍ରଦାନ କରିଛି। ଗତ ସପ୍ତାହରେ ଏହି ରିହାତି ପ୍ରାୟ 2.5 ଡଲାର ଏବଂ ଜୁଲାଇରେ ପ୍ରାୟ 1 ଡଲାର ଥିଲା। ସେପ୍ଟେମ୍ବର ଶେଷ ଏବଂ ଅକ୍ଟୋବରରେ ଲୋଡ୍ ହେବାକୁ ଥିବା କାର୍ଗୋ ପାଇଁ ଏହି ପ୍ରସ୍ତାବ ଦିଆଯାଇଛି। ଅନ୍ୟପକ୍ଷରେ ଏସ୍-400 କ୍ଷେପଣାସ୍ତ୍ର ପ୍ରଣାଳୀର ଅତିରିକ୍ତ ଯୋଗାଣ ସମ୍ପର୍କରେ ଭାରତ ଏବଂ ରୁଷିଆ ମଧ୍ୟରେ ଆଲୋଚନା ଚାଲିଛି। 2026 ଏବଂ 2027 ସୁଦ୍ଧା ରୁଷିଆ ଶେଷ ଦୁଇଟି ୟୁନିଟ୍ ଭାରତକୁ ହସ୍ତାନ୍ତର କରିବ। ଉଲ୍ଲେଖନୀୟ ଯେ 2018ରେ ଦୁଇ ଦେଶ ମଧ୍ୟରେ 5.5 ବିଲିୟନ ଡଲାରର ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ଯାହା ଅଧୀନରେ ପାଞ୍ଚଟି ଏସ୍-400 ୟୁନିଟ୍ ପାଇବାର ଥିଲା। ଭାରତ ପୂର୍ବରୁ ଏହି ୟୁନିଟ୍ ମଧ୍ୟରୁ ତିନୋଟି ପାଇସାରିଛି। ଭାରତକୁ ରୁଷିଆଠାରୁ ଶସ୍ତା ତେଲ ଏବଂ ଏସ୍-400 ବାୟୁ ପ୍ରତିରକ୍ଷା ପ୍ରଣାଳୀର ଏକ ନୂତନ ସାମଗ୍ରୀ ମିଳିବାର ଆଶା କରାଯାଉଛି। କୁହାଯାଉଛି ଯେ ମେ ମାସରେ ପାକିସ୍ତାନ ଏବଂ ପିଓକେରେ ଆତଙ୍କବାଦୀ ଘାଟି ଉପରେ ଭାରତର ଅପରେସନ ସିନ୍ଦୁରରେ ଏସ୍-400 ପ୍ରଣାଳୀ ଏକ ବଡ଼ ଭୂମିକା ଗ୍ରହଣ କରିଥିଲା। ରୁଷିଆ ଅଧିକାରୀ ଦିମିତ୍ରି ସୁର୍ଗୋଭ କହିଛନ୍ତି ଯେ ଏହି କ୍ଷେତ୍ରରେ ସହଯୋଗ ବୃଦ୍ଧି କରିବାର ସୁଯୋଗ ରହିଛି ଏବଂ ନୂତନ ବିତରଣ ଉପରେ ଆଲୋଚନା ଚାଲିଛି। ଏହି ପ୍ରସ୍ତାବ ଏପରି ସମୟରେ ଆସିଛି, ଯେତେବେଳେ ଭାରତ ଆମେରିକାର ଚାପର ସମ୍ମୁଖୀନ ହେଉଛି। ସମ୍ପ୍ରତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟ ଆମଦାନୀ ଉପରେ 50% ଟାରିଫ ଲାଗୁ କରିଛନ୍ତି। ଏହି ଟାରିଫର ଅଧା ରୁଷିଆ ସହିତ ଭାରତର ବର୍ଦ୍ଧିତ ତୈଳ ବାଣିଜ୍ୟ ଉପରେ ଲାଗୁ କରାଯାଇଛି। ଆମେରିକୀୟ ଅଧିକାରୀଙ୍କ ଅନୁଯାୟୀ, 2022 ମସିହାରେ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଭାରତର ରୁଷୀୟ ତୈଳ ଆମଦାନୀ ଯଥେଷ୍ଟ ବୃଦ୍ଧି ପାଇଛି। ସେପ୍ଟେମ୍ବରରେ ରୁଷିଆରୁ ଭାରତକୁ ତୈଳ ଯୋଗାଣ 10ରୁ 20% ବୃଦ୍ଧି ପାଇପାରେ, ଅର୍ଥାତ୍ ଅଗଷ୍ଟ ତୁଳନାରେ ପ୍ରତିଦିନ ଅତିରିକ୍ତ 1.5ରୁ 3 ଲକ୍ଷ ବ୍ୟାରେଲ। କିନ୍ତୁ ଏହି ବର୍ଦ୍ଧିତ ଆମଦାନୀ ଉପରେ ଆମେରିକା ବହୁତ କ୍ରୋଧିତ। ଟ୍ରମ୍ପ ପ୍ରଶାସନର ଅନେକ ଶୀର୍ଷ ଅଧିକାରୀ ଭାରତକୁ ଟାର୍ଗେଟ କରିଛନ୍ତି। ଭାରତ ରୁଷିଆରୁ ଶସ୍ତା ତେଲ କିଣି କୋଟି କୋଟି ଡଲାର ଲାଭ ପାଉଛି।